1930 ମସିହା ସେପ୍ଟେମ୍ବର 30 ତାରିଖ ତତ୍କାଳୀନ ସେଣ୍ଟ୍ରାଲ ପ୍ରୋଭିନ୍ସ ରାୟପୁର ଜିଲ୍ଲା ଅନ୍ତର୍ଗତ ଖଡ଼ିଆଳ ଗଡ଼ଜାତ ରାଜ୍ୟରେ ଏକ ଅଖ୍ୟାତ ପଲ୍ଲୀ ସାଲିଆରେ ଗର୍ଜି ଉଠିଥିଲା ବ୍ରିଟିଶ ପୋଲିସ ବାହିନୀର ବନ୍ଧୁକ। ବୀରତା ଓ ଚରମ ତ୍ୟାଗର ମାଟି ସାଲିଆଗଡ଼ ସେଦିନ ବ୍ରିଟିଶ ପୋଲିସ ଗୁଳିରେ ଲାଲ ହୋଇଯାଇଥିଲା। ଇଂରେଜ ସରକାରଙ୍କ ବର୍ବର ଅମାନବୀୟ ଦମନଲୀଳାର ଏକ ନିଷ୍ଠୁର କାହାଣୀ ଲେଖାଯାଇଥିଲା ଏଠାରେ। ଶହ ଶହ ଚାଷୀ, ଶ୍ରମିକ ଏକ ସାଧାରଣ ସଭାରେ ଏକତ୍ରିତ ହୋଇଥିଲେ ବ୍ରିଟିଶ ସରକାରଙ୍କ ଜଙ୍ଗଲୀ କାନୁନକୁ ବିରୋଧ କରିବା ପାଇଁ। ମହାତ୍ମା ଗାନ୍ଧୀଙ୍କ ଲବଣ ସତ୍ୟାଗ୍ରହକୁ ସମର୍ଥନ କରି ଲୋକେ ଏକାଠି ହୋଇଥିଲେ। ଚାଷୀ ଲଙ୍ଗଳ ତିଆରି କରିବାକୁ ଜଙ୍ଗଲରୁ କାଠ ନେବା ବ୍ରିଟିଶ ସରକାରଙ୍କ ପାଇଁ ଥିଲା ଧର୍ତ୍ତବ୍ୟ ଅପରାଧ। ସେଦିନର ସଭାରେ ଉପସ୍ଥିତ ଲୋକେ ମହାତ୍ମା ଗାନ୍ଧୀଙ୍କ ଲବଣ ସତ୍ୟାଗ୍ରହକୁ ସମର୍ଥନ କରିବା ସହ ଜଙ୍ଗଲ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ। ଏତିକି ବେଳେ ସଭାରେ ଥିବା ନିରସ୍ତ୍ର ନିରୀହ ମହିଳା ପୁରୁଷଙ୍କୁ ଚାରିପଟୁ ଘେରି ବ୍ରିଟିଶ ପୋଲିସ ଅତର୍କିତ ଆକ୍ରମଣ କରି ଲାଠି ଓ ଗୁଳି ଚାଳନା କରିଥିଲେ। ସଭାରେ ଉପସ୍ଥିତ ଲୋକେ ଛିନଛତ୍ର ହୋଇଗଲେ। ଅନେକ କ୍ଷତାକ୍ତ ଓ ରକ୍ତାକ୍ତ ହୋଇଥିଲେ। ବାପା ଗୁଳି ଖାଇ ସଭାସ୍ଥଳରେ ପଡ଼ିଥିବା ଦେଖି ଝିଅ ଦେମଦୀ ଶବର କ୍ଷେତପଟୁ ଦଳେ ମହିଳାଙ୍କ ସହିତ ହାତରେ ଠେଙ୍ଗାବାଡ଼ି ଧରି ପୋଲିସ ବାହିନୀକୁ ପ୍ରତି ଆକ୍ରମଣ କରିଥିଲେ। ଏହା ଦେଖି ଅନ୍ୟ ମହିଳା ଓ ପୁରୁଷମାନେ ଦଳ ଦଳ କରି ଜୋରଦାର ଆକ୍ରମଣ ଆରମ୍ଭ କରିଦେଲେ। ପ୍ରତିବାଦ ଓ ପ୍ରତିଶୋଧର ଜ୍ୱାଳାରେ ଜଳୁଥିବା ନିରୀହ ମଣିଷଙ୍କ ଦୃଢ଼ ପ୍ରତିରୋଧ ଓ ମୁକାବିଲା ଦେଖି ବ୍ରିଟିଶ ପୋଲିସ ପଛଘୁଞ୍ଚା ଦେଇଥିଲା। ସେଦିନ ବ୍ରିଟିଶ ପୋଲିସ ସାଲିଆ ଗାଁକୁ ଜାଳିଦେବା ପାଇଁ ଷଡ଼ଯନ୍ତ୍ର କରିଥିଲା। ହେଲେ ଦୃଢ଼ ପ୍ରତିରୋଧ ହେତୁ ଗାଁ ବଞ୍ଚି ଯାଇଥିଲା। ସେଦିନ ଏହି ରକ୍ତାକ୍ତ ସଂଗ୍ରାମରେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଡୁବୁରି ଗାଁର ବାବା କେଜୁ ଦାସ, ପରକୋଡ଼ ଗାଁର ରାମଲାଲ ଦେବାଙ୍ଗନ, ସାଲିଆ ଗାଁର ରାମଲାଲ ସାହୁ, ବୀରବଲ ସାହୁ, ହଳଧର ଗଣ୍ଡା, ମହାଜନ ଘାସି, ଗଣେଶ ପୁରୀ, ବୈଶାଖୁ ଗଣ୍ଡ, କାର୍ତ୍ତିକ ସହରା, ଜୟମତୀ ସହରା, ଗୋଡ଼ଫୁଲା ଗାଁର ଲକ୍ଷ୍ମଣ ଦାସ, ଲକ୍ଷ୍ମଣ ଶବର ଆହତ ହୋଇଥିଲେ। ମହିଳା ଯୋଦ୍ଧାଙ୍କ ମଧ୍ୟରେ ଚୁହୁରି ଗାଁର ନୀଲାବାଇ, ଚନାବେଡ଼ା ଗାଁର କେନ୍ଦୁ କୁର୍ମୀ, ରାଜାରାମ ସହରା, କୋଟଘରିନ କୁର୍ମୀ, ପଗାରପାଣି ଗାଁର ଗୋଣ୍ଡା ରାୟ, ପଲସାଗୁଡ଼ା ଗାଁର ଶାଖାରାମ ସାହୁ, ଭୁଜବଲ ସାହୁ, ଦୁକାଲୁ ଗଣ୍ଡ, ଝାଲବାହାଲ ଗାଁର ବଜାରୁ ସାହୁ ପ୍ରମୁଖ ଆହତ ହୋଇ ପରେ ରାୟପୁର ଜେଲରେ ପ୍ରାଣ ହରାଇଥିଲେ। 70ରୁ ଅଧିକ ଲୋକଙ୍କୁ ପୋଲିସ ଗିରଫ କରି ରାୟପୁର ଜେଲରେ ରଖିଥିଲା। 28 ଜଣ ମହିଳାଙ୍କୁ ମଧ୍ୟ ଗିରଫ କରି ରାୟପୁର ଜେଲ ପଠାଇଥିଲା ପୋଲିସ। ସେଠାରେ ସେମାନେ 5 ବର୍ଷ ଲେଖାଏଁ ଜେଲ ଦଣ୍ଡ ଭୋଗିଥିଲେ। ସେତେବେଳେ ଏତେ ବଡ଼ ଘଟଣା ଘଟିଥିଲେ ମଧ୍ୟ ଯୋଗାଯୋଗ ଅଭାବରୁ ତାହା ଲୋକଲୋଚନକୁ ଆସିପାରିଲା ନାହିଁ। ବ୍ରିଟିଶ ଅଧିକାରୀଙ୍କ ଚକ୍ରାନ୍ତରେ ଏହା କେବଳ ରାୟପୁର ଗେଜେଟିୟରରେ ସ୍ଥାନ ପାଇ ଚପି ରହିଲା। ଏବେ ଏହାକୁ ଜାତୀୟ ଐତିହ୍ୟ କରିବାକୁ ଦାବି ଉଠିଛି।
ସ୍ୱାଧୀନତା ସଂଗ୍ରାମ ଇତିହାସରେ ନୂଆପଡ଼ା ଜିଲ୍ଲାର ଅବଦାନ ଅତୁଳନୀୟ। ଯଦି ବି ଅତୁଳନୀୟ ରହିଛି, ଏଇଟା ଲୋକଲୋଚନକୁ ଆସିପାରି ନାହିଁ ବର୍ତ୍ତମାନ ଯାଏଁ ଏବଂ ତାର ନଜିର ହେଉଛି ଆମର ସାଲିଆଗଡ଼। ସାଲିଆଗଡ଼ ଯେଉଁଠି 30 ସେପ୍ଟେମ୍ବର 1930ରେ ଯେଉଁ ବ୍ରିଟିଶର୍ସମାନଙ୍କ ଟେନାନ୍ସି ପଲିସିକୁ ନେଇକରି ଏକତ୍ରିତ ହେଇଥିଲେ ଏବଂ ସେଇଠି ଜେନେରାଲ ଡାୟର ଯେମିତି ଫାୟାର କରିଥିଲେ, ଶହ ଶହ ଲୋକଙ୍କୁ ମାରିଥିଲେ, ହତ୍ୟା କରିଥିଲେ, ସେଭଳିଆ ଏଇଠି ବି ଗୋଟେ ବଡ଼ ହତ୍ୟାକାଣ୍ଡ ହେଇଥିଲା। ଏବଂ ଏଇଠି ଯେଉଁ ସାଧାରଣ ବର୍ଗର ଲୋକେ ସେଇଠି ନିଜ ଜୀବନକୁ ଜଳାଞ୍ଜଳି ଦେଇଥିଲେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି। ତ ପ୍ରତୀକ ସ୍ୱରୂପ ସେଇଠି ଗୋଟେ ସାଲିଆଗଡ଼ ତିଆରି ହେଇଛି, ସ୍ତମ୍ଭ ହେଇଛି, କିନ୍ତୁ ବଡ଼ ଦୁଃଖର କଥା, ସେଇ ସ୍ତମ୍ଭରେ ସୀମିତ ହେଇ ରହିଯାଇଛି। ଆଜି ଆମେ ଦେଖୁଛୁ ପଞ୍ଜାବର ଜାଲିଆନାୱାଲା ବାଗ, ଯେଉଁଟା 1919ରେ ଘଟିଯାଇଅଛି ଏବଂ ସେଇଟା ଜାତୀୟ ଐତିହ୍ୟର ମାନ୍ୟତା ପାଇଅଛି। କିନ୍ତୁ ଆମେ ଦେଖୁଛୁ ଆମ ନୂଆପଡ଼ାର ନା ଏଇଟା ରାଜ୍ୟ ଐତିହ୍ୟ ହେଇଛି ନା ଜାତୀୟ ଐତିହ୍ୟ ହେଇଛି। ତ ପ୍ରଶାସନର ଯେଉଁ ଅବହେଳା ରହିଛି, କମ୍ ସେ କମ୍ ଏଇ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିରେ ସ୍ୱତନ୍ତ୍ର ଧ୍ୟାନ ଦେଇକି ତାକୁ ଜାତୀୟ ଐତିହ୍ୟ ରୂପେ ଘୋଷଣା କରାଯାଉ।
ପରବର୍ତ୍ତୀ ସମୟରେ ଏ ଅଞ୍ଚଳ ଓଡ଼ିଶାରେ ସାମିଲ ହେଲା। ସ୍ୱାଧୀନ ଭାରତବର୍ଷରେ ମଧ୍ୟ ଏ ସଂଗ୍ରାମର କାହାଣୀ ଅନାଲୋଚିତ ହୋଇ ରହିଗଲା, କାରଣ ଓଡ଼ିଶା ସରକାରଙ୍କ ପାଖରେ ଏହାର କୌଣସି ତଥ୍ୟ କି ଦସ୍ତାବିଜ ନଥିଲା। ଏହି ରକ୍ତରଞ୍ଜିତ ସଂଗ୍ରାମକୁ ଇତିହାସରେ ଯେଉଁ ସମ୍ମାନ ସ୍ୱୀକୃତି ମିଳିବା କଥା, ତାହା ବର୍ତ୍ତମାନ ସୁଦ୍ଧା ମିଳିପାରିଲା ନାହିଁ। ଏହା ଉପରେ ଅଧିକ ଅନୁସନ୍ଧାନ ଓ ଗବେଷଣା କରି ତଥ୍ୟ ଉନ୍ମୋଚନ କଲେ ତାହା ସେହି ବୀର ସଂଗ୍ରାମୀ ଓ ଶହୀଦଙ୍କ ପାଇଁ ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ନୂଆପଡ଼ାରୁ ଅଶ୍ୱିନୀ ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।